ଆମେ କାଲି ରାତି 9 ପାଖାପାଖି ଗୋଟେ ଖବର ପାଇଲୁ କି ଆନନ୍ଦପୁର ସାଇଡ଼ରୁ ଗୋଟେ ଖବର ପାଇଲୁ କି 8ଟା ଗାଡ଼ି ଲୋଡ଼ ହେଉଛି, ବଳଦ ଗାଡ଼ି, ତ ସେଇଟା ଯିବାର ଅଛି ଉଦଳା ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଆମର ବଜରଙ୍ଗର କିଛି ପିଲା ମିଶିକି 2ଟା ଗାଡ଼ିରେ ଆସିଲୁ। ଆସିଲା ବେଳେ ସ୍ଥାନୀୟ ଯେଉଁ ଲୋକାଲ୍ ପୋଲିସ ଅଛି, ତାଙ୍କୁ ଖବର ବି ଦେଇଥିଲୁ। ତାପରେ ରାତି 3:30 ପାଖାପାଖି ସାତକୋଶିଆରୁ 2ଟା ଗାଡ଼ି ବାହାରିଲା। ଆମେ ତା ପଛରେ ଫଲୋ କରି କରି ଶରତ, ଶରତ ପରେ ମହୁଲଡିଆ, ମହୁଲଡିଆ ପରେ ଶରତ, ଶରତ ଥାନା ପରେ ଏ ଥାନା ମଧ୍ୟ କି ସେ ଜାଗା, ହଁ, ସେ ସନବୃକ୍ଷ ପରେ ଆମକୁ ସେମାନେ ବ୍ଲକ୍ କରିଦେଲେ। ଆମେ ଗୋଡ଼ଉଥିଲୁ ତାଙ୍କୁ ମଧ୍ୟ, 2ଟା ଗାଡ଼ି ଗୋଡ଼େଇ ଗୋଡ଼େଇ ପାଖାପାଖି 20-30 କିଲୋମିଟର ପଳେଇ ଆସିଛୁ। ସେଇ ଭିତରେ ବି ଲୋକାଲ୍ ଥାନାକୁ ଖବର ଦେଇଛୁ ବି ମଧ୍ୟ, ତ କିଛି ସିଆଡ଼ୁ କିଛି ଆମକୁ ସପୋର୍ଟ ମିଳିଲାନି। ଇଏ ପଟୁ ବି ସେମାନେ ଆମକୁ ବ୍ଲକ୍ କରିଦେଲେ। ବ୍ଲକ୍ କଲା ପରେ ଆମେ ଡରିଗଲୁ। ଡରିଲା ପରେ ଆମେ ସେଇ ସନବୃକ୍ଷ ବୋଲି ଗୋଟେ ଜାଗା ଅଛି, ସେଇ ଭିତରେ ପଶିଗଲୁ। ପଶିଗଲା ପରେ ଗାଡ଼ି ଚାଲିଲା କିଛି ସମୟ, 5 ମିନିଟ୍ ଚାଲିଲା ପରେ ଗୋଟେ ମାଟି ଜାଗାରେ ଗାଡ଼ିଟା ଫସିଗଲା। ଫସିଗଲା ପରେ ଆମେ ଓହ୍ଲେଇକି ଦୌଡ଼ିକି ପଳେଇଲୁ। ସେମାନେ କମ୍ ସେ କମ୍ 20ରୁ 22 ଜଣ ପିଲା ଥିଲେ, ହତିଆର ଥିଲା ତାଙ୍କ ପାଖରେ କିଛି, ଏଇ ଲୁହା ଜିନିଷ ଥିଲା, ଆଉ ହଁ, ଆଉ ବେଣ୍ଟ ଯେଉଁ ବାଡ଼ି କୁହନ୍ତି, ସେ ବେଣ୍ଟ ବାଡ଼ି ଆଉ ଖଣ୍ଡା ଗୋଟେ ପିଲା ଧରିଥିଲା। ଏଇ ଟାଇପ୍ର କରିକି ଆମକୁ ଗୋଡ଼େଇଲେ ଆମକୁ। ତ ଆମେ ସେମାନେ ଆସିଥିଲେ, 2ଟା ଗାଡ଼ିରେ ଆସିଥିଲେ। ଆମ ପାଖରେ ଭିଜୁଆଲି ମଧ୍ୟ ଆପଣ ପାଇଯିବେ ଆମକୁ, ଆମେ ଅଛି। ଗାଡ଼ି ଚାଲିଲା ପରେ ସେ ଆମ ଗାଡ଼ିଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସେମାନେ ସେଇ ଯେଉଁ ଆଣିଥିଲେ ହତିଆର, ସେ ହତିଆରରେ ଭାଙ୍ଗାଭାଙ୍ଗି କଲେ। ଗାଡ଼ି ଭିତରେ ଆମକୁ କିଛି ଲୋକ, ସ୍ଥାନୀୟ ଲୋକ ଭିଡ଼ିଓ ଫିଡ଼ିଓ କରୁଥିଲେ, ତାଙ୍କୁ ଆସିକି ଧମକେଇଲେ। ଧମକେଇଲା ପରେ କିଛି ଖରାପ କାଠ ଆଣିକି 4-5ଟା ପକେଇଦେଲେ। ପକେଇ ଦେଇକି ଛାଡ଼ି ଦେଇକି ଆମକୁ କାଠ କେସରେ ଫସେଇବା ପାଇଁ। ଆମେ ସୁରକ୍ଷିତ ଅଛୁ। ଗାଡ଼ିର ସମ୍ପୂର୍ଣ୍ଣ କାଚ ଫାଚ ଭାଙ୍ଗି ଦେଇଛନ୍ତି, ଗୋଟେ ବ୍ୟାଟେରୀ ମଧ୍ୟ ଚୋରି କରିକି ନେଇଯାଇଛନ୍ତି, ଆଉ ଷ୍ଟେପିନ୍ ନେଇଯାଇଛନ୍ତି। ଆଉ ସେମାନେ ଆଜ୍ଞା 4ଟା ଗାଡ଼ିରେ ଥିଲେ, 2ଟା ବଳଦ ଗାଡ଼ି ଥିଲା, ଆଉ ଗୋଟେ XUV 700 ଏମିତି ଗୋଟେ ଗାଡ଼ି, ପିକଅପ୍ ଥିଲା 2ଟା, ଆଉ ଗୋଟେ ବୋଲେରୋରେ 20 ଜଣ ଖଣ୍ଡେ ଲୋକ ପାଖାପାଖି ଥିଲେ।
ଆଜି ଭୋର ଭୋରୁ ବଜରଙ୍ଗ ଦଳ ଭାଇମାନେ ଗୋରୁ ଗାଡ଼ିକି ଫଲୋ କରୁଥିଲେ। ତ ଆମର 2ଟା ଗାଡ଼ି ଥିଲା, ସେ ଗାଡ଼ି ମାନେ ଫଲୋ କରୁଥିଲେ। ଫଲୋ କରିବା ମଧ୍ୟରେ ଆମର ସମବୃକ୍ଷ ଗୋଟେ ଜାଗା ଅଛି, ତା ପୂର୍ବରୁ ଯେଉଁ ଭାଇମାନେ ଆମର ଫଲୋ କରୁଥିଲେ ସେମାନଙ୍କୁ ବ୍ଲକ୍ କରାଗଲା। ତାଙ୍କର ଗୋରୁବାଲା ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି ସେମାନେ ହିଁ ବ୍ଲକ୍ କରିଛନ୍ତି। ଆଉ ତା ସହିତ ଗୋରୁ ଗାଡ଼ି ବି ଥିଲା, 4-5ଟା ଗୋରୁ ଗାଡ଼ି ଥିଲା, ଗୋରୁ ଲୋଡ଼୍ ଥିଲେ। ତା ସହିତ ସେ ମାଲିକର ମଧ୍ୟ ଗାଡ଼ି ଥିଲା, ତାର XUV 700, ସେ ଆହୁରି ବୋଲେରୋ ଥିଲା। 20-25 ଜଣ ପିଲା ଥିଲେ, ହତିଆର ଧରିଥିଲେ। ତାପରେ ଯେଉଁ ଭାଇମାନେ ଆସିଥିଲେ ତାଙ୍କୁ ପଛଆଡ଼ୁ ଧରିବା ପାଇଁ, ମାନେ ଗୋମାତାକୁ ରକ୍ଷା କରିବା ପାଇଁ, ସେମାନେ ରାସ୍ତା ନ ପାଇବାରୁ ସେମାନେ ସମବୃକ୍ଷ ରାସ୍ତାକୁ ଢୁକି ଯାଇଥିଲେ। ସେଠି ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ଆମ ଭାଇମାନଙ୍କର ଗାଡ଼ି ଗୋଟେ ଫସିଗଲା। ଗାଡ଼ି ଯେହେତୁ ଆଉ ଗଡ଼ିଲା ନାହିଁ ଆଗକୁ, ସେମାନେ ଓହ୍ଲେଇକି ନିଜ ଜୀବନ ବଞ୍ଚାଇବା ପାଇଁ ଅଲଗା ଜାଗାକୁ ପଳେଇଲେ। ତାପରେ ସେଠୁ ଗଲା ପରେ ସେ ଗାଡ଼ିକୁ ସେମାନେ ଆଟିକାଟାକୁ ସମ୍ପୂର୍ଣ୍ଣ ଭାବେ 90% ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଆଉ ତାଙ୍କୁ ଯେଉଁ ହତିଆର ଧରିଥିଲେ, ଖଣ୍ଡା କି ଧର ଆପଣଙ୍କର ହେଇଯାଉ ଠେଙ୍ଗା ଯାଉ, ସବୁ ମାରିକି ଭାଙ୍ଗି ଦେଇଛନ୍ତି ଗାଡ଼ିଟାକୁ। ହଁ, ସବୁ ଭାଙ୍ଗି ଦେଇଛନ୍ତି। ତାପରେ କିଛି ସମୟ ଗଲା ପରେ ସେ ଗାଡ଼ିରେ କାଠ ପକାଇ ଦେଇକି କାଠ କେସ୍ରେ ଫସେଇବା ପାଇଁ ପ୍ଲାନ୍ କରିଥିଲେ ଏବଂ କାଠ ପକେଇକି ମଧ୍ୟ ସେମାନେ ପଳେଇଛନ୍ତି। ଆଉ ଯେଉଁ ତା ପୂର୍ବରୁ କାଠ ପକେଇବା ପୂର୍ବରୁ ବି ଭିଡ଼ିଓ ଅଛି, ସେ ଗାଡ଼ିରେ କାଠ ଥିଲା ନାହିଁ। ତ ଆମେ ବର୍ତ୍ତମାନ ଥାନାରେ, କପ୍ତିପଦା ଥାନାରେ ଅଛୁ, କ'ଣ ଦେଖିବା।